କଲା ପରେ ଆଣିଛି ଆଉ ମୁଁ ନିଜେ ବି ୟୁଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ତାକୁ ଅନବକ୍ସ କରିଦେବା ଆଉ ଦେଖିବା କେମିତି ଲାଗୁଛି। ଏମିତି ନ ହଉ କି ମୁଁ ତାକୁ ହିଁ କାଟିଦେଲି। ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି, ମସ୍ତ କଲର୍ଟା ହେଇଛି। ତ ଏଇ ବ୍ରାଣ୍ଡଟା ତାକୁ ଆମେ ଏବେ ଓପନ୍ କରିବା। ଅନବକ୍ସିଂ। ଏଇଟା ଗୋଟେ ବଢ଼ିଆ ଭେଲଭେଟ୍ ମେଟେରିଆଲରେ ଅଛି। ତ ଚାଲନ୍ତୁ ଖଟରେ ପକେଇକି ଦେଖିବା ଏଇଟା କେମିତି ଲାଗୁଛି। ବହୁତ ବଢ଼ିଆ ସଫ୍ଟ ସଫ୍ଟ। ଏଇଟା ଏମିତି। ଚାଲ ଆଉ ଖଟରେ ପକେଇକି ଦେଖିବା ଏଇଟା କେମିତି ଲାଗୁଛି। हाथ को ऐसे चंबर डालो। Bye guys, it's Mimi time. And ୟାକୁ मल्टीपल वेज में यूज कर ପାରିବା, ଯେମିତି କି यस, ऐसे हम लैपटॉप रख के भी काम कर सकते हैं, ऐसे भी कर सकते हैं, ऐसे कॉफी भी पी सकते हैं बैठ के। ହଁ, ଏଇଟା ୟାର ୟୁସେଜ୍ କହିଦେଉଛି। ତ ଏଇଟା ବହୁତ ବଢ଼ିଆ ବ୍ୟାକ୍ ସପୋର୍ଟ, ସାଇଡ୍ ସପୋର୍ଟ ଦେବ ଆଉ ନେକ୍ ପାଇଁ ବି ବହୁତ ଭଲ ଲାଗୁଛି। ମୋତେ ଭଲ ଲାଗୁଛି। ମୁଁ ୟୁଜ୍ କଲା ପରେ ତ ପ୍ରପରଲି କହିବି। ୟାକୁ ବହୁତ ଟାଇପ୍ରେ ଆପଣମାନେ ଏମିତି ନୁହଁ କି କେବଳ ପ୍ରେଗନେନ୍ସି ଟାଇମ୍ରେ ୟୁଜ୍ କରିବେ। ଏହାର ତ ୱାରେଣ୍ଟି ଅଛି, I guess 6 months ବୋଧେ। ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ। ପ୍ରାଇସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ବହୁତ ହି ଭଲ ଅଛି, ମ୍ୟାଟେରିଆଲ୍ ଭଲ ଅଛି, କ୍ଲଥ୍ ବଢ଼ିଆ ଅଛି। ଆଜ୍ ଅଲୱେଜ୍ ଜାଣିଛନ୍ତି, ସବୁବେଳେ ଭିଡ଼ିଓ କଲାବେଳେ ଅବଭିୟସଲି ଟିକେ ବ୍ରେଥଲେସନେସ୍ ରହୁଛି। ପ୍ରେଗନେନ୍ସି ଟାଇମ୍ ସମସ୍ତେ ଏକ୍ସପିରିଏନ୍ସ କରୁଥିବେ। ଆଉ ଏଇଟାକୁ ମଲ୍ଟିପଲ୍ ୱେଜ୍ରେ କେମିତି ୟୁଜ୍ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ତ ଶୋଇବା ପାଇଁ ୟୁଜ୍ କରିବେ, ଯେଉଁଟା ମୁଁ କରିକି ଦେଖେଇଦେଲି। ଆପଣମାନେ ଏଇଠି ବସିକି ଆରାମସେ ମାନେ କିଛି ଲ୍ୟାପଟପ୍ରେ କାମ ବି କରିପାରିଲେ, କିଛି ବି ମାନେ କେତେ କମ୍ଫର୍ଟେବଲି ଆପଣ ବସି ବି ପାରିବେ। ମାନେ ଆଉଜି କି ଏମିତି ଏଇ ଟାଇପ୍ର ବସିପାରିବେ। ସମସ୍ତେ ଭାବୁଥିବେ ପ୍ରେଗନେନ୍ସି ପରେ ଏଇଟା କ'ଣ ୟୁଜ୍ରେ ଆସିବ। ତ ଅଫକୋର୍ସ ୟା ଭିତରେ ଆପଣ ବେବିକୁ ଆରାମସେ ଶୁଆଇ ପାରିବେ। ଯେମିତିକି ଏଇ ସ୍ପେସ୍ଟା ରହିଲା, ଏମିତି ରହିବ, ବେବିକୁ ଶୁଆଇ ପାରିବେ ଆରାମସେ 3-4 ମନ୍ଥସ୍ ଯାଏ। ବେବି ବେଶୀ ବି ହଲଚଲ ହୁଅନ୍ତିନି, ନର୍ମାଲ ଶୁଅନ୍ତି ଗୋଟେ ପୋଜିସନରେ। ଆପଣ ୟାକୁ ଫିଡ଼ିଂ ପିଲୋ ଭାବେ ବି ୟୁଜ୍ କରିପାରିବେ। ଏଟାକୁ ରଖିକି ଆପଣମାନେ ଆରାମସେ ବେବିକୁ ଫିଡ୍ କରିପାରିବେ, ଆପଣଙ୍କ ହାତ ବଗେରା ବି ପେନ୍ ହେବନି। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ମୋତେ ତ ବଢ଼ିଆ ଲାଗିଲା। ଆଉ ହଁ, ସବୁବେଳେ ମୁଁ କୁହେ, ମୁଁ ଏଇଟା ଜମା ବି ମୋର ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ। ମୋତେ ଭଲ ଲାଗୁଛି ବୋଲି ମୁଁ ଅର୍ଡ଼ର କରିଛି। ଆଉ ଯେଉଁମାନେ ବି ନିଜ ଜର୍ଣ୍ଣିରେ ଅଛନ୍ତି, ଡେଫିନେଟଲି ମୋ ରିଭ୍ୟୁ ଚେକ୍ କଲା ପରେ ଅର୍ଡ଼ର କରନ୍ତୁ। Bye guys. ତ ଗାଇସ୍, ମୁଁ ମୋରି କଲେକ୍ସନରୁ ମୋ ନିଜ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା। ମୁଁ ପାର୍ସଲ ଓପନିଂ ଭିଡ଼ିଓଟା ବନଉଛି ତାକି ଆପଣମାନେ ବି ଦେଖିପାରିବେ। ୱାଓ!
ୱାଓ!
ବଢ଼ିଆ ଲାଗୁଛି ନା?
ବହୁତ ହି ଭଲ।
ମୁଁ ଯେମିତି ହିଁ ଆସିଛି କଲର୍ଟା, ମୁଁ ସେଇଟା ହିଁ ଏକ୍ସପେକ୍ଟ କରୁଥିଲି। ଏଇଟା ତାର କାନିଟା, ଏଇଟା ଆମର ରହିଲା ଦେହ।
ହାପି।
ହାପି କଷ୍ଟମର। ନିଜ ନିଜର ବିଜନେସ୍ କଲେକ୍ସନରୁ ନିଜେ ବହୁତ ହି ଖୁସି। ବଢ଼ିଆ ଲାଗୁଛି। ତ ଗାଇସ୍, ଦେଖନ୍ତୁ, ସରପ୍ରାଇଜ୍। ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋର ନୂଆ ବିଜନେସ୍ ଯେଉଁଟାକି ହେଲା ଜିତ୍ସା ଶାଢ଼ୀଜ୍, ଇନଷ୍ଟାଗ୍ରାମ ଆଇଡ଼ି ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଏଇଥିରେ ମୁଁ ଶାଢ଼ୀ ଆଣ୍ଡ ଡ୍ରେସ୍, ହଁ, ଚାଲିଛି। ସେ ଗୋଟେ ବଢ଼ିଆ ସବସ୍କ୍ରାଇବର ମୋର, ସେ ଆମାଜନରେ ଅଛନ୍ତି, ସବୁବେଳେ ଆସନ୍ତି। କଣ୍ଟିନ୍ୟୁ। ତ ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଏଇଟା ନିଜ ପାଇଁ ଅର୍ଡ଼ର କରିଥିଲି। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଆଣିନଥିଲି, କାହିଁକିନା ମୁଁ ବି ଚାହୁଁଥିଲି କି ମୋ ଶାଢ଼ୀ ମୁଁ ଟିକେ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ କ୍ୱାଲିଟି ସବୁ ଜିନିଷ ତ ଆପଣମାନେ ଦେଖିପାରୁଥିବେ। ଏଇଟା ତାର ପଲ୍ଲୁ ଅଛି। ଏଇଟା ଗୋଟେ ପାପା ସିଲ୍କ ଶାଢ଼ୀ। କଲର୍ କମ୍ବିନେସନ୍ ତ ଦେଖିପାରୁଥିବେ। ଏଇଟା ଯେମିତି ଏକ୍ଜାକ୍ଟଲି ମୁଁ ଅର୍ଡ଼ର କରିଥିଲି, ସେମିତି ଏକ୍ଜାକ୍ଟଲି ଆସିକି ପହଞ୍ଚିଛି।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଆପଣମାନେ ଜାଣୁଥିବେ କି ପାପା ସିଲ୍କରେ ତ ଥ୍ରେଡ୍ ଆସେ। ଥ୍ରେଡ୍ ବାଲା ଶାଢ଼ୀଜ୍ର ଟିକେ ଏବେ ଚାହିଦା କମ୍ ଅଛି। ତ ଏଇଟା ୱିଦାଉଟ୍ ଥ୍ରେଡ୍, ତ ଗୁଡ୍ ନ୍ୟୁଜ୍ ନା? ନିହାତି ଭାବେ ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଏବେ ଏଇ ପିସ୍ଟା ହେଉଛି ଫାଷ୍ଟ ସେଲିଂ, ଯେହେତୁ ମାନେ ମୋ ପସନ୍ଦରେ ମୁଁ ଆଣିଛି। ମୁଁ ବହୁତ ଜଣ ଅଲରେଡ଼ି ଅର୍ଡ଼ର କରିସାରିଲେଣି, ପ୍ରି ବୁକିଂ ବି ଷ୍ଟାର୍ଟ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି ବୁକ୍ ବି କରନ୍ତୁ ଆଣ୍ଡ ମୋତେ DM ବି କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଏଇଟା ଥ୍ରେଡ୍ ଆସୁନି, ସେଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ସମସ୍ତଙ୍କ ପାଇଁ କି ପାପା ସିଲ୍କରେ ଯେଉଁ ଥ୍ରେଡ୍ ଆସେ, ତ ଏଇଥିରେ ଥ୍ରେଡ୍ ନାହିଁ। ମୁଁ ଦେଖେଇ ଦେଉଛି, ଏଇଟା ଦେଖନ୍ତୁ, ୱିଦାଉଟ୍ ଥ୍ରେଡ୍ କେମିତି ଏଇଟା ଯେଉଁ ଲମ୍ବିକି ଥାଏ ସେଇଟା ନାହିଁ। ତ ବହୁତ ବଢ଼ିଆ, ଆପଣମାନେ କମ୍ଫର୍ଟେବଲି ୟାକୁ ୟୁଜ୍ କରିପାରିବେ। ଆଣ୍ଡ କାନିରେ ବି ବିଲକୁଲ ବି ଥ୍ରେଡ୍ ନାହିଁ। So no thread Papa silk saree is out now, book ବି କରିନିଅନ୍ତୁ। ଆଣ୍ଡ ହଁ, ୟାର ବ୍ଲାଉଜ୍ ପିସ୍ ଅଛି ବ୍ଲାକ୍ କଲର୍, ବହୁତ ହି ସୁନ୍ଦର। ଆଉ ଯେହେତୁ ମୁଁ ବହୁତ ତରତରରେ ପିନ୍ଧିଛି, ତାର ବ୍ଲାଉଜ୍ ବନେଇ ପାରିନି। ହୋପ୍ ସୋ ସମସ୍ତେ ଅଣ୍ଡରଷ୍ଟାଣ୍ଡ କରିବେ। ଆଉ ଏଗେନ୍ ଆଉ ଥରେ କହିଦେଉଛି କି ମୋତେ ଯଦି ସପୋର୍ଟ କରୁଛନ୍ତି, ଭଲ ପାଇ ଦେଉଛନ୍ତି, ଦେନ୍ ଯାଇକି ଜିତ୍ସା ଶାଢ଼ୀଜ୍ ଇନଷ୍ଟାଗ୍ରାମ ID ମୋର ଅଛି। ଯଦି ମୋନା ବ୍ଲଗ୍ସରେ ମୋତେ ମେସେଜ୍ କରିବେ, ଦେନ୍ ଅଲସୋ ମୁଁ ଆପଣଙ୍କୁ ଲିଙ୍କଟି ଦେଇଦେବି। ଆଉ ମୋର ଜିତ୍ସା ଶାଢ଼ୀଜ୍ ବିଷୟରେ ମୁଁ ଆଉ ଟିକେ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଥିରେ କି ହେଲା not only Papa silk sarees, ଆପଣମାନଙ୍କୁ ପିଓର ହ୍ୟାଣ୍ଡଲୁମ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ ଆଣ୍ଡ କୁର୍ତ୍ତୀ ଆଉ ମେନ୍ ମାନଙ୍କର କୁର୍ତ୍ତା, ସବୁ ଜିନିଷ ଆଭେଲେବୁଲ୍ ଅଛି। ସବୁ ହିଁ ଜିନିଷ ଆପଣମାନେ ଯଦି ମୋ ପୋଷ୍ଟରେ ବି ପାଉନାହାନ୍ତି, କିଛି ଟାଇମ୍ରେ ମୁଁ ଅପଡ଼େଟ୍ସ ଦିଏ। ସୋ ଯଦି ଆପଣମାନଙ୍କୁ ବି କେଉଁ ଡିଜାଇନ୍ସ ପସନ୍ଦ ଆସୁଛି, ତ ମୋତେ DM କରନ୍ତୁ। ସବୁ ଡିଜାଇନ୍ସ ମୋ ପାଖରେ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କ ସହିତ ନିହାତି ଭାବେ କଣ୍ଟାକ୍ଟ କରିକି ସବୁ ଜିନିଷ ଆଭେଲେବୁଲ୍ କରେଇଦେବି। ଆଉ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ମୋତେ ସପୋର୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ପୁଣି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ କହିଦେଉଛି, ଜିତ୍ସା ଶାଢ଼ୀ, ତାକୁ ଯାଇକି ଫଲୋ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଫ୍ରାଇଡେ, ମୋର ୱିକେଣ୍ଡ ଷ୍ଟାର୍ଟ ହେବ ଆଜି ରାତିରୁ ହିଁ। ତ ଆମମାନେ ଭାବିଲୁ ଟିକେ ମୁଭି ଦେଖିବୁ। ତ କାଲି ରାତିରେ ପ୍ଲାନ୍ କଲୁ। ଆଗରୁ ଆକ୍ଚୁଆଲି ପ୍ଲାନ୍ ଥିଲା ଯିବା ପାଇଁ, ବଟ୍ ଯେହେତୁ ଅଫିସ୍ ସିଡ୍ୟୁଲ୍ ଭିତରେ ଟାଇମ୍ ହେଉନଥିଲା, ତ ମୁଭି ଟିକେଟ୍ ହେଇପାରୁନଥିଲା। ଏବେ ଟିକେଟ୍ କଲୁ କାଲି ରାତିରେ ଓ ମାଇ ଗଡ଼୍ ପାଇଁ। ଚାଲନ୍ତୁ ଦେଖିବା ମୁଭି କେମିତି ହେଇଛି। ମନୁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖାଉଛି ମନୁକୁ ଏଇଠି।
ମଜା ପିନ୍ଧୁଛି।
ଏଇଠି ଆମ ବାବୁ ରେଡ଼ି, ମୋଜା ପିନ୍ଧୁଛି, କୁନି କୁନି ମୋଜା।
ଆଲୋ, ହବଟି?
ହବଟି, ହଁ ଲୋ, ହବ। ଚାଲ। ତ ଆମମାନେ ପହଞ୍ଚି ଯାଇଛୁ ଆସିକି ବ୍ରୁକଫିଲ୍ଡ ମଲରେ। ବାବୁ ମୋର। ଖରା ହଉଛି ବହୁତ ଜୋର। ତ ଯିବା, ଦେଖିବା ମୁଭି, ଦେଖିକି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବୁ। ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଥକି ଯାଇଛୁ। ଆମେ ମର୍ଣ୍ଣିଂ ସିଫ୍ଟ ଏଥିପାଇଁ ଆସୁଛୁ କାହିଁକି ନା ମୋର 1:30ରେ ଅଫିସ୍, 1:30 to 10:30। ଆଉ ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି, ସ୍କ୍ରିନ୍ ବି ବହୁତ ଛୋଟ। ପୁରା ଲାଷ୍ଟ ରୋରେ ଆମେ ବସୁଛୁ। ଦେଖିବା ମୁଭି।
ଲୋକ କମ୍ ଥିଲେ ମଜା ଲାଗେ ଦେଖିବାକୁ।
ଭଲ ଲାଗେ, ହଁ, ଶାନ୍ତି ଲାଗେ।
ବାସ୍। ତ ଗାଇଜ୍, ମୁଭିରୁ ଆସିକି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ଏବେ ମୁଁ ଏଡ଼ିଟିଂ ଟାଇମ୍ରେ ମୋର ମନେ ପଡ଼ିଲା କି ମୁଁ ଆପଣମାନଙ୍କ ସହିତ ମୁଭିର ରିଭ୍ୟୁ ସେୟାର କରିନି। ତ ଆମେ ଯାଇଥିଲୁ ଓ ମାଇ ଗଡ଼୍ 2। ବହୁତ ସୁନ୍ଦର ମୁଭି, ବହୁତ ହି ବ୍ୟୁଟିଫୁଲି ଗୋଟେ ଜିନିଷ ଡେସ୍କ୍ରାଇବ୍ ହେଇଛି, ବହୁତ ହି ଭଲ ଲାଗିଲା। ଆଣ୍ଡ ମୋ ପାଇଁ ତ is a must watch movie ସମସ୍ତଙ୍କ ପାଇଁ। ଆଣ୍ଡ ଯେଉଁମାନେ ସ୍କୁଲ ପଢ଼ୁଥିବା ପିଲା, କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପେରେଣ୍ଟସ୍ ମାନଙ୍କ ସହିତ, ତାଙ୍କ ପେରେଣ୍ଟସ୍ ମାନେ ଟ୍ରାଏ କରନ୍ତୁ ତାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ। ଅବଭିୟସଲି ଦୁନିଆ ଆଗକୁ ବଢ଼ୁଛି ଆଣ୍ଡ ସେ ଜିନିଷକୁ ଆକ୍ସେପ୍ଟ କରିବାରେ ଆଣ୍ଡ କିଛି ବି ମାନେ କୁଣ୍ଠାବୋଧର କିଛି କ୍ୱେଶ୍ଚିନ୍ ହିଁ ଉଠୁନି। ତ ମୁଁ ଏଥିପାଇଁ ଆପଣମାନଙ୍କୁ ରିଭିଲ୍ କରୁନି ମାନେ ସବୁ ଜିନିଷ ସେଇ ବିଷୟରେ, ଜଷ୍ଟ because କି ଏହାର ଗୋଟେ ପ୍ରପର୍ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି and this is a great topic and this is a ମାନେ ବହୁତ ହି ବଢ଼ିଆ ଜିନିଷ ଯେଉଁଟାକି ଆମେମାନେ କଥା ହେଇପାରିବା, ସେୟାର କରିପାରିବା। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଚାହୁଁଛି କି ଆପଣମାନେ ଏଇଥିରୁ ଗେସ୍ ଗୋଟେ କରନ୍ତୁ କେମିତି କ'ଣ, ଆଉ ରିଭ୍ୟୁ ବି ଚେକ୍ କରି ନେଇକି ତାପରେ ଆପଣମାନେ ପୁଣି ଯାଆନ୍ତୁ ଦେଖିବା ପାଇଁ। ତାପରେ ଦେନ୍ ଆସିକି କମେଣ୍ଟ କରନ୍ତୁ ଆଣ୍ଡ ଆମେ ସେ ବିଷୟରେ ପୁଣି ଡିସ୍କସନ୍ କରିବା। This movie is all about sex education, ଯେଉଁଟାକି ଆମର ସ୍କୁଲ ମାନଙ୍କରେ କମ୍ପଲସରି, ମାନେ ସେଇଟା ଗୋଟେ ରୁଲ୍ ମାନେ ଆସିଯାଇଛି ଅଲରେଡ଼ି।
ତ ସେଇ ରିଲେଟେଡ଼ ଏଇ ମୁଭିଟା ଅଛି। ତ ତାକୁ କେମିତି କ'ଣ କରାହେଇଛି, ଗୋଟେ ଭଲ ୱେରେ ପୋର୍ଟ୍ରେ କରାହେଇଛି, ସେଇଟା ହିଁ ଏ ମୁଭିର ହେଉଛି ମେନ୍ ଜିନିଷ। ତା ଦେହରେ ଯେଉଁ ଭଗବାନଙ୍କର କ୍ୟାରେକ୍ଟରଟି ଅକ୍ଷୟ କୁମାର ନିଭେଇଛନ୍ତି, ସେଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବେ ଯାଇକି ଥରେ ଚେକ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଲା, ଦେନ୍ ଲାଇକ୍ କରିଦିଅନ୍ତୁ। ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ବି ସେୟାର କରିନିଅନ୍ତୁ। Bye guys, take care, see you in the next video.